ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ମେଲଣ ପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବିଭାଗ ପକ୍ଷରୁ ଆୟୋଜିତ ମେଳାରେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମତ୍ସ୍ୟ ଓ ପଶୁପାଳନ କରୁଥିବା ଚାଷୀମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଡେଲାଙ୍ଗ ବ୍ଲକର ଏବିଡିଓ, ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ମତ୍ସ୍ୟ ବିଭାଗ ଏବଂ ପଶୁପାଳନ ବିଭାଗ ଅଧିକାରୀ ଓ କର୍ମଚାରୀ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଶେଷ କରି ପିପିଲି ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଆଲୋକ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡେଲାଙ୍ଗ ପ୍ରାଣୀ ସମ୍ପଦ ଅଧିକାରୀ ପ୍ରୀତିତୋଷ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ଡେଲାଙ୍ଗ ବ୍ଲକର ମୋଟ 21 ଗୋଟି ପଞ୍ଚାୟତର ପ୍ରାୟ 600ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଓ ପଶୁପାଳନ ଚାଷୀମାନେ ସାମିଲ ହୋଇଥିଲେ। ତେବେ ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ ଓ ଅତିଥିଙ୍କ ଦ୍ୱାରା ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଚାଷୀମାନଙ୍କୁ ଚାଷ ଯୋଜନା ଓ ପଶୁପାଳନ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ମଧ୍ୟ କରାଯାଇଥିଲା ଏବଂ ଏ କ୍ଷେତ୍ରରେ ସଫଳ ଉଦ୍ୟୋଗଙ୍କୁ ସମ୍ବର୍ଦ୍ଧନା ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ। ତେବେ ପୂର୍ବ ସରକାର ସମୟରେ ନିର୍ଦ୍ଦିଷ୍ଟ କିଛି ଚାଷୀଙ୍କୁ ଗାଡ଼ିରେ ନେଇ ଜିଲ୍ଲା ସ୍ତରୀୟ ମେଳା କରାଯାଉଥିବା ବେଳେ ଏବେ ଆଉ ସେ ଦିନ ନାହିଁ ବୋଲି ବିଧାୟକ ନିଜ ଭାଷଣରେ କହିଛନ୍ତି। ସେହିପରି ଏହି ମେଳାରେ ସାମିଲ ହୋଇ ନିଜେ ସଚେତନ ହେବା ସହ ମାଛ ଓ ପଶୁପାଳନ କ୍ଷେତ୍ରରେ ସଫଳ ହୋଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିପାରିବେ ବୋଲି ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ସଂଘମିତ୍ରା ପାଣିଗ୍ରାହୀ କହିଛନ୍ତି।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଆଜି ଡେଲାଙ୍ଗ ବ୍ଲକରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। ଡେଲାଙ୍ଗ ବ୍ଲକର 21ଟି ଯାକ ପଞ୍ଚାୟତରୁ ଆପଣମାନେ ଏଠି ଦେଖୁଥିବେ, ବିଭିନ୍ନ ଚାଷୀ ଭାଇମାନେ, ମତ୍ସ୍ୟ ଚାଷୀ ହୁଅନ୍ତୁ କିମ୍ବା ପ୍ରାଣୀ ସମ୍ପଦର ଚାଷୀ ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ରହିଛି, କିଭଳି ଭାବରେ ଚାଷୀ, ଗ୍ରାମାଞ୍ଚଳର ଚାଷୀମାନେ ଆଗକୁ ଆସିବେ, ତାଙ୍କୁ ବିଭିନ୍ନ ସହାୟତା ଦିଆଯାଉଛି, ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କୁ ଯୋଡ଼ାଯାଉଛି। ତେଣୁ ଆଜି ସେଇ ମେଳା ଏଠି ଉପସ୍ଥିତ ଅନୁଷ୍ଠିତ ହୋଇଥିଲା ବେରବୋଇଠାରେ ଡେଲାଙ୍ଗ ବ୍ଲକର ଏବଂ କୃଷି ଭାଇମାନେ, ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ସରକାରଙ୍କ ଯୋଜନା ବିଷୟରେ ଜାଣିଲେ, ବିଭିନ୍ନ ସ୍କିମ୍ ବିଷୟରେ ଜାଣିଲେ ଏବଂ ବିଭିନ୍ନ ଯନ୍ତ୍ରପାତି କିଭଳି ଭାବରେ ବ୍ୟବହାର କରାଯାଇପାରେ ସେ ବିଷୟରେ ଜାଣିଲେ। ତେଣୁ ୟାର ମୂଳ ଲକ୍ଷ୍ୟ ହେଉଛି ଆମର ଗ୍ରାମାଞ୍ଚଳର ଚାଷୀମାନଙ୍କୁ କିଭଳି ଭାବରେ ଆହୁରି ରୋଜଗାରକ୍ଷମ କରିବା, କୃଷି ଭାଇମାନଙ୍କୁ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଭାଇମାନଙ୍କୁ କିଭଳି ଭାବରେ ଆହୁରି ରୋଜଗାରକ୍ଷମ କରାଇପାରିବା, ଏ ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ।
ସବସିଡି ନେଇକି ଚାଷୀମାନେ
ଆଜିର ଏଇ ଯେଉଁ ଆମର କାର୍ଯ୍ୟକ୍ରମ ରହିଥିଲା ପ୍ରାଣୀ ସମ୍ପଦ ମେଳା ବ୍ଲକ ସ୍ତରୀୟ, ଯେଉଁଟାକି ଡେଲାଙ୍ଗ ବ୍ଲକରେ ଆମର ବେରବୋଇ ଗ୍ରାମ ମେଳନ ପଡ଼ିଆରେ ହେଇଛି। ବହୁତ ଭଲ ଭାବରେ ଏ ବର୍ଷ ଆମର ଏଇଟା ପ୍ରଥମ ଥର ହେଉଛି, କାରଣ ଆମେ ସମସ୍ତେ ଆଗରୁ ଜିଲ୍ଲା ସ୍ତରୀୟ କରି ଆସୁଛୁ 2 ବର୍ଷ ହେଲା, ଏବେ ବ୍ଲକ ସ୍ତରୀୟ ହେଉଛି। ଆମର ଏଇ ଯେଉଁ 300 600 ଚାଷୀ ଭାଇମାନଙ୍କୁ ନେଇକି ଆଉ ଏବଂ ଏଥିରେ ମଧ୍ୟ ବହୁତ ଜଣ ଚାଷୀ ଭାଇ ଭଉଣୀମାନେ ପୁରସ୍କୃତ ମଧ୍ୟ ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ବହୁତ ଉତ୍ସାହ ସହିତ ଆମର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଅଛି ଆମର ବିଭାଗ ତରଫରୁ, ସେଥିରେ ଜଡ଼ିତ ଅଛନ୍ତି ଏବଂ ହେଉଛନ୍ତି ମଧ୍ୟ, ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଆମେ ଏମିତି 11ଟା ଆମର ପୁରୀ ଜିଲ୍ଲାରେ ଯେଉଁ 11ଟା ବ୍ଲକ ଅଛି ଆମର, ବିଗତ ଦିନରେ ମଧ୍ୟ 2ଟା ସରିଗଲାଣି, ଆମର ପିପିଲି ବ୍ଲକ ଆଉ ଆମର ନିମାପଡ଼ା ବ୍ଲକ। ଆଜି ଏଇଟା ତୃତୀୟ ନମ୍ବର। ଆଉ ଆଜି ମଧ୍ୟ ମୁଁ ଜଣାଇ ଦେବାକୁ ଚାହୁଁଛି, ଆମର 3ଟା ଜାଗାରେ ହେଉଛି, 3ଟା ବ୍ଲକରେ, ଯେଉଁଟାକି ଅସ୍ତରଙ୍ଗ ଆଉ କାକଟପୁର ଆଉ ଆମର ଏଇଠି ଡେଲାଙ୍ଗ ବ୍ଲକରେ। ଆଉ ଏମିତି ଆଗକୁ ମଧ୍ୟ ଚାଲିବ। ଆଉ ବହୁତ ବହୁତ ଖୁସି ଲାଗୁଛି ଆଜିର ଏଇ ଚାଷୀ ଭାଇମାନଙ୍କର ଉତ୍ସାହ ଦେଖି, ତାଙ୍କର ଏତେ ବହୁ ପରିମାଣରେ ଆଜି ସେ ଯୋଗଦାନ ଦେଇଛନ୍ତି ସବୁ ଜିନିଷ ଜାଣିବା ପାଇଁ, ଯୋଜନା ସହିତ ଜଡ଼ିତ ହେବା ପାଇଁ। ଆଉ ବର୍ତ୍ତମାନ ଏମିତି ମେଳା ଆହୁରି ଦରକାର ମୁଁ ଆଶା କରେ ଏବଂ ଆଗକୁ ମଧ୍ୟ ଏମାନେ ବହୁତ ହି ଆଗକୁ ଆମର ଚାଷୀ ଆଉ ଚାଷୀ ଜୀବନକୁ ତାଙ୍କର ନିଜକୁ ସେମାନେ ସଫଳ କରିବେ ଆଉ ଆଗକୁ ମଧ୍ୟ ବଢ଼ିବେ, ଏହା ମୋର ଆଶା। ଧନ୍ୟବାଦ।
ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, ମୋ ଓଡ଼ିଶା।